ଏବେ ଆମେ ଗୋଟେ ହୋଲି ସ୍ପେଶାଲ ମିଠା ବନେଇବା। ମୁଁ ଆଗେ ଏଠି ପ୍ୟାନ୍ ଗରମ କରିଛି, ତା ଦେହରେ କି ହାଫ୍ ସ୍ପୁନ୍ ଘିଅ ପକାଇବା। ଦେଖନ୍ତୁ, ଘିଅଟା ଏଠି ଗରମ ହେଇଗଲାଣି ଆମର। ଅଳ୍ପ ଟିକେ ଖାଲି ଘିଅ ପକାଇବା। ଏଠି ମୁଁ ଗୋଟେ କପ୍ ସୁଜି ରଖିଛି। ଗୋଟେ କପ୍ ସୁଜିକୁ ତା ଦେହରେ ହାଲକା ଭାଜିବା। ସୁଜି ପକାଇଦେଲି, ହାଲକା ହାଲକା ଭାଜିବା। ତା ଦେହରେ କଲର୍ ଚେଞ୍ଜ କରିବାନି ସୁଜିରେ, ହାଲକା ତାକୁ ଭାଜିବା ଖାଲି। ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଭାଜିବା। ଦେଖନ୍ତୁ, ଆମର ଏବେ ସୁଜି ହାଲକା ଭାଜି ସାରିଲିଣି ମୁଁ। ଏବେ ଏଇଥିରେ କ୍ଷୀର ପକାଇବା। ହାଫ୍ ଲିଟର ମୁଁ କ୍ଷୀର ନେଇଛି, ପୁରା ପକାଇବେନି, ଆଉ ଫୁଲ୍ ଫ୍ୟାଟ୍ ମିଲ୍କ। ଏଠି 400 ml ଭଳିଆ ମୁଁ କ୍ଷୀର ପକାଇ ଦେଇଛି। ଏଥିରେ ପକାଇଲା ପରେ ତାକୁ ଏମିତି ଗୋଳେଇବା, ଏମିତି ଗୋଳେଇବା ତାକୁ, ଯେମିତିକି ଆମର ପୁରା ଗୋଟେ ସଫ୍ଟ do prepare କରିବା। ସଫ୍ଟ do ଗୋଟେ ପ୍ରିପେୟାର କରିବା ଏଥିରେ। ଆଉ ଏଇଥିରେ ଆମେ ଏବେ ଆଡ଼୍ କରିବା, ଏଠି ଆମେ ଇଲାଇଚି ପାଉଡ଼ର ଆଡ଼୍ କରିବା ହାଫ୍ ଟି ସ୍ପୁନ୍ ଭଳିଆ। ତାପରେ ଏଇଥିରେ ସୁଗାର, ଚିନି ଆଡ଼୍ କରିବା ହାଫ୍ କପ୍ ଭଳିଆ। ଏବେ ତାକୁ ଗୋଟେ do prepare କରିବା। ଦେଖନ୍ତୁ, ଏଠି ମୋ do ready ହେଇଯାଇଛି ପୁରା। ଆଉ ସେମ୍ କଡ଼େଇରେ କି ମୁଁ 1 ଲିଟର ଏଠି କ୍ଷୀର ଦେଇଛି। କ୍ଷୀରକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଫୁଟେଇବା। ଫୁଟେଇଲା ପରେ ଆଉ ଯାହା ଗୁଣ୍ଡ ଇଲାଇଚି ପାଉଡ଼ର ଟିକେ ତା ଦେହରେ ଆଡ଼୍ କରିବା ଆଉ ଚିନି ଦେଇକି ତାକୁ ଭଲ ଭାବରେ ଫୁଟେଇବା। ଏବେ ଏଠି କ୍ଷୀର ଫୁଟିବା ସମୟରେ କି ଆମେ ଏଠି ଆକୁ ଛୋଟ ଛୋଟ ବଲ୍ ଭଳିଆ, ପିଠା ଯେମିତି ଆପଣମାନେ ଗଢ଼ନ୍ତି ସେମିତି ଆମେ ପିଠା ପ୍ରସ୍ତୁତ। ଦେଖନ୍ତୁ, ଏଠି ମୁଁ କରେଇରେ ଦେଇଛି 1 ଲିଟର କ୍ଷୀର ଦେଇଛି। କ୍ଷୀର ଦେଇକି କ୍ଷୀରକୁ ଭଲ ଭାବରେ ଫୁଟେଇବା ମିଡ଼ିୟମ୍ ଫ୍ଲେମ୍ରେ କି। କ୍ଷୀର ଫୁଟିବା ସମୟରେ କି ଆମେ ଏଠି ଛୋଟ ଛୋଟ ଟିକେ ହାତରେ ଘିଅ ଟିକେ ଲଗେଇକି ଭଲସେ ଏଟାକୁ ଚକଟି ଦେବା। ଯେଉଁ ଡୋଟାକୁ ଭଲସେ ଚକଟିକି ସଫ୍ଟ କରିଦେବା ପୁରା। ସଫ୍ଟ କଲା ପରେ ସେଇଥିରେ କି ଆମେ ଛୋଟ ଛୋଟ, ଦେଖନ୍ତୁ କେମିତି ବନାଉଛି, ଛୋଟ ଛୋଟ ବଲ୍ କରିବେ। ବଲ୍ କରିକି ତାକୁ ପିଠା ସେପ୍ ଦେବେ। ଏଠି ଦେଖନ୍ତୁ, କ୍ଷୀର ବି ଫୁଟି ଆସିଲାଣି। ତାକୁ ଆମେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ସେଇ ସମୟରେ କି ଆମେ ଏଇଠି ଏମିତି ଛୋଟ ଛୋଟ ଇଏ କରିକି ଏମିତି ପିଠା ସେପ୍ ଦେବେ ଆକୁ। ଦେଖନ୍ତୁ ମୁଁ କେମିତି କରୁଛି। ପିଠା ସେପ୍ ଦେବେ, ଟିକିଏ ଘିଅ ହାତରେ ଲଗେଇକି ତାକୁ ଏମିତି ବଳିବେ। ବଳିକି ଟିକେ ଏମିତି ଚାପିଦେଲେ ଯେଉଁଟାକି ଆମର ରସମଲେଇ ସେପ୍ ଆସିଯିବ। ଦେଖନ୍ତୁ, ଆମର ଏଠି କ୍ଷୀର ପୁରା ଫୁଟିଗଲାଣି, ଫୁଟିକି ବହଳିଆ ହେଇ ଆସିଲାଣି। ଏବେ ଏଥିରେ ଆମେ ହାଫ୍ ଚାମଚ ଇଲାଇଚି ପାଉଡ଼ର ପକାଇବା, ଚିନି ପକାଇବା, ହାଫ୍ କପ୍ ଚିନି ପକାଇବା। ଟିକେ ଆପଣ ପକାଇବେ କେଶର ପକାଇବେ। କେଶର ମୋ ପାଖରେ ନଥିଲା, ସରିଯାଇଥିଲା, ସେଥିପାଇଁ ଏଠି ଫୁଡ଼୍ କଲର୍ ମୁଁ ଟିକେ କଲର୍ ଆସିବା ପାଇଁ ଫୁଡ଼୍ କଲର୍ ୟୁଜ୍ କରୁଛି, ୟେଲୋ କଲର୍ର। ଜଷ୍ଟ ଟିକେ ଖାଲି କଲର୍ ଆସିବା ପାଇଁ, ବେଶୀ ଦରକାର ନାହିଁ। ଟିକେ ଖାଲି ପକାଇକି ତାକୁ ଭଲ ଭାବରେ ଗୋଳେଇବେ। କଲର୍ଟା ଟିକେ ଭଲ ଆସିବ, ଦେଖିବା ପାଇଁ ସୁନ୍ଦର। ଯଦି ନ ପକାଇବେ ବି ସେମିତି କିଛି ନାହିଁ, ଟେଷ୍ଟ ଭଲ ଆସିବ। ଆଉ ଟିକେ ଫୁଟିଲା ପରେ ଏଇ ଯେଉଁ ପିଠା ସବୁ ଆମେ ବଳିକି ରଖିଛେ ଛୋଟ ଛୋଟ କରିକି, ତାକୁ ଆମେ ଏଠିକି ପକାଇବା। କେତେ ସୁନ୍ଦର ଦେଖନ୍ତୁ ପିଠା ସବୁ ମୁଁ ବନେଇକି ରଖିଛି। ଆଉ ଟିକେ ଫୁଟିଲା ପରେ ତାକୁ ଦେଖନ୍ତୁ, ଏଠି କ୍ଷୀରଟି ଫୁଟି ଫୁଟି ପୁରା ବହଳିଆ ହେଇଯାଇଛି। ଏବେ ମୋର ଏଠି ପିଠା ଗୁଡ଼ା ବି ପ୍ରସ୍ତୁତ ହେଇଯାଇଛି ପୁରା। ରସମଲେଇ ପୁରା ପ୍ରସ୍ତୁତ ହେଇଯାଇଛି। ଆମେ ଏଇଠି କ'ଣ କରିବା, ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା। ପୁରା ଫୁଟୁଥିବା ସମୟରେ କି ଗୋଟେ ଗୋଟେ କରିକି ଆମେ ପିଠା ଛାଡ଼ିବା। ଏଥିରେ ପିଠାକୁ ଯେଉଁ ସମୟରେ ଛାଡ଼ିବେ, ପୁରା ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ ଆଉ ଗୋଟେ ଗୋଟେ କରିକି ପକେଇବେ। ଏମିତି ଫୁଟୁଥିବା ସମୟରେ କି ଆମେ ଏଥିରେ କିଛି ଛୋଟ ଛୋଟ କଟା ହେଇଥିବା ଆଲମଣ୍ଡକୁ ପକେଇଦେବା। ତାକୁ ଏବେ ଏମିତି ଆମେ ଫୁଟେଇବା, ଯେମିତିକି ପିଠା ଗୁଡ଼ାକ ଆମର ଉପରକୁ ଉଠିକି ଆସିବ। ସେତେବେଳେ ଯାଇକି ଆମେ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିବା। ଦେଖନ୍ତୁ, ଏବେ ଆମର ପିଠା ଗୁଡ଼ିକ ଉପରକୁ ଉଠିଲାଣି, ତାମାନେ ଆମର ଏଇଟା ରେଡ଼ି ହେଇଗଲାଣି ପୁରା। ଏବେ ଆମେ ତାକୁ ଗୋଟେ ବାଉଲରେ ଓଜାଡ଼ି ଦେଇକି ତାକୁ ରଖିଦେବା ଫ୍ରିଜରେ। ବେଶୀ ଟାଇମ୍ ନୁହଁ, ଅଧଘଣ୍ଟେ ଭଳି ରଖିଦେଲେ ବି। ରଖିକି ଆପଣଙ୍କୁ ଦେଖାଉଛି ମୁଁ କେମିତି ଦେଖାଯାଉଛି। ଦେଖନ୍ତୁ, ଆମର ଥଣ୍ଡା ଥଣ୍ଡା ରସମଲେଇ ପୁରା ରେଡ଼ି ହେଇଯାଇଛି। ତାକୁ ହାଫ୍ ଆନ୍ ଆୱାର ପୁରା ରଖିଦେଲେ, ଫ୍ରିଜରେ ରଖି ସାରିଲା ପରେ ତାକୁ ବାହାରେ ବାଉଲରେ ଏଠି ସର୍ଭ କରିଦେଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ପୁରା କଲରଫୁଲ୍ ଦେଖାଯାଉଛି। ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ୱିଦାଉଟ୍ ପୁରା ଜିରୋ ଅଏଲ୍ରେ ରେସିପିଟି ପୁରା ଆପଣମାନେ ଥରେ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗେ, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ବି ଜଣାଇବେ, ଯଦି ଖରାପ ଲାଗେ ବି ଜଣାଇବେ। ଖରାପ ତ ଲାଗିବନି, ଭଲ ନିଶ୍ଚୟ ଲାଗିବ। ପ୍ଲିଜ୍ ଥରେ ଆପଣ ଘରେ ଟ୍ରାଏ କରନ୍ତୁ, ଆମକୁ କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି ଆପଣଙ୍କୁ। ଓକେ, ବାଏ ବାଏ, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମିଠାଟି ଆମର ପ୍ରସ୍ତୁତ ହୋଇଯାଇଛି। ସମସ୍ତଙ୍କୁ ହାପି ହୋଲି, ଜୟ ଜଗନ୍ନାଥ।